ଟ୍ରମ୍ପଙ୍କଠାରୁ ପ୍ରତିଶୋଧ ନେବାକୁ ଖୋଲାଖୋଲି ଚେତାବନୀ ଦେଲେ ମୋଜତବା ଖାମେନି। ପ୍ରତି ଜବାବରେ ଟ୍ରମ୍ପ କହିଲେ, ପ୍ରସ୍ତୁତ ଅଛି ହଜାରେ ମିସାଇଲ, ଧ୍ୱଂସ ହୋଇଯିବ ଇରାନ। ବାସ୍ତବିକ ଯଦି ଟ୍ରମ୍ପଙ୍କୁ ହତ୍ୟା କରେ ଇରାନ, କ'ଣ କରିପାରିବ ଆମେରିକା? ଟ୍ରମ୍ପଙ୍କ ମୃତ୍ୟୁ ପୂର୍ବର ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ନେବ କି ଆମେରିକା? ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ କହିଛନ୍ତି ଯେ ଯଦି ଇରାନ ତାଙ୍କୁ ହତ୍ୟା କରିବା ପାଇଁ ପ୍ରଚେଷ୍ଟା କରେ କିମ୍ବା ହତ୍ୟା କରିବା ପାଇଁ କିଛି ବି ଷଡ଼ଯନ୍ତ୍ର କରେ, ତେବେ ଆମେରିକା ଇରାନ ବିରୁଦ୍ଧରେ ଏକ ସାମରିକ ଆକ୍ରମଣ କରିବ, ଯାହା ପୂର୍ବରୁ କେହି କେବେ ଦେଖିନାହାନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଏ ସମ୍ପର୍କରେ ଆମେରିକୀୟ ସେନାକୁ ସ୍ଥାୟୀ ନିର୍ଦ୍ଦେଶ ଜାରି କରିସାରିଛନ୍ତି। ଏହି ବିବୃତ୍ତି ଏପରି ଗୋଟିଏ ସମୟରେ ଆସିଛି, ଯେତେବେଳେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲ୍ଲୀ ଖାମେନେଇଙ୍କ ଶବଦାହ ଶୋଭାଯାତ୍ରା ସମୟରେ ଅନେକ ଲୋକ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୃତ୍ୟୁ ପାଇଁ ଏକ ସ୍ୱର ହୋଇ ପୋଷ୍ଟର ଓ ବ୍ୟାନର ପ୍ରଦର୍ଶନ କରିଥିଲେ। ଶନିବାର ଦିନ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଥିଲେ ଯେ ଇରାନ ତାଙ୍କୁ ହତ୍ୟା କିମ୍ବା ହତ୍ୟା କରିବାକୁ ଧମକ ଦେଉଛି। ସେ କହିଛନ୍ତି, ହଜାରେ କ୍ଷେପଣାସ୍ତ୍ର ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ଆଉ ସବୁଗୁଡ଼ିକ ଇରାନ ଆଡ଼କୁ ଲକ୍ଷ୍ୟ କରି ରଖାଯାଇଛି। ଯଦି ଇରାନ ସରକାର ଏହାର ଧମକ ଉପରେ କାର୍ଯ୍ୟ କରେ, ତେବେ ତୁରନ୍ତ ହଜାର ହଜାର କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରେ। ଟ୍ରମ୍ପଙ୍କ ବକ୍ତବ୍ୟର କିଛି ଘଣ୍ଟା ପରେ ଇରାନର ବର୍ତ୍ତମାନର ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କ ଦ୍ୱାରା ଏକ ବିବୃତ୍ତି ଜାରି ହୁଏ ଆଉ ସେଥିରେ ସେ ସରକାରୀ ଟେଲିଭିଜନରେ ଭାଷଣ ଦେଇ ଘୋଷଣା କରନ୍ତି ଯେ ଇରାନୀ ବା ଇରାନ ଲୋକମାନେ ନିଶ୍ଚିତ ଭାବରେ ତାଙ୍କ ପିତା ଏବଂ ଉଭୟ ଯୁଦ୍ଧରେ ମୃତ ସମସ୍ତ ଲୋକଙ୍କ ରକ୍ତର ପ୍ରତିଶୋଧ ନେବ। ସେ କହିଥିଲେ, ଆମେ ଆମର ଶହୀଦଙ୍କ ରକ୍ତର ପ୍ରତିଶୋଧ ନେବାକୁ ପ୍ରତିଜ୍ଞାବଦ୍ଧ। ଏହା ସମଗ୍ର ଇରାନୀ ଜାତିର ଇଚ୍ଛା ଏବଂ ଏହା ଯେକୌଣସି ମୂଲ୍ୟରେ ଆମେ ପୂରା କରିବୁ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଆସେ କି ବାସ୍ତବିକ ଟ୍ରମ୍ପଙ୍କୁ ହତ୍ୟା କଲେ କ'ଣ ହେବ? ଯଦି ମୋଜତବା ଖାମେନି ତାଙ୍କର ଟାର୍ଗେଟରେ ସଫଳ ହୁଅନ୍ତି ବା ଟ୍ରମ୍ପଙ୍କୁ ହତ୍ୟା କରନ୍ତି, ତେବେ ଏହାର ପରବର୍ତ୍ତୀ ସ୍ଥିତି କ'ଣ ହେବ? ଯଦି ଟ୍ରମ୍ପଙ୍କୁ ହତ୍ୟା କରାଯାଏ, ତେବେ ଆମେରିକା କ'ଣ ସ୍ୱୟଂଚାଳିତ ଭାବରେ ଆକ୍ରମଣ କରିବ? ଉତ୍ତର ହେଉଛି କଦାପି ନୁହେଁ। ନା, ଆମେରିକାରେ ଏପରି କୌଣସି ଆଇନ କିମ୍ବା ପୂର୍ବ ନିୟମ ନାହିଁ ଯାହା ରାଷ୍ଟ୍ରପତିଙ୍କ ହତ୍ୟା ପରେ ତୁରନ୍ତ ଅନ୍ୟ ଦେଶ ଉପରେ ସ୍ୱୟଂଚାଳିତ ଭାବରେ ଆକ୍ରମଣ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଦେବ। ଜଣେ ଆମେରିକା ରାଷ୍ଟ୍ରପତିଙ୍କ ହତ୍ୟା ଘଟଣାରେ ଉପରାଷ୍ଟ୍ରପତି ତୁରନ୍ତ ଆମେରିକା ସମ୍ବିଧାନର 25ତମ ସଂଶୋଧନ ଏବଂ 1947ର ରାଷ୍ଟ୍ରପତି ଉତ୍ତରାଧିକାରୀ ଆଇନ ଅନୁସାରେ ରାଷ୍ଟ୍ରପତି ପଦ ଗ୍ରହଣ କରନ୍ତି। ଯଦି ଟ୍ରମ୍ପଙ୍କୁ ହତ୍ୟା କରାଯାଏ, ତେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ ତୁରନ୍ତ ଆମେରିକାର ରାଷ୍ଟ୍ରପତି ଏବଂ ସଶସ୍ତ୍ର ବାହିନୀର ସେନାପତି ସାଜିବେ। ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଷ୍ପତ୍ତି ହେବ ଯେ ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁସାରେ ଇରାନ ଉପରେ ଆକ୍ରମଣ କରିବେ କି ନାହିଁ, ଭିନ୍ନ ପ୍ରତିକ୍ରିୟା ଦେବେ କି ନାହିଁ କିମ୍ବା କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜସ୍ୱ ନିଷ୍ପତ୍ତି ଉପରେ ନିର୍ଭର କରିବ। ଆମେରିକାର କ'ଣ ପୂର୍ବରୁ କୌଣସି ଗୁପ୍ତ ଯୋଜନା କରୁଛି କି? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଆମେରିକାର କଣ୍ଟିନ୍ୟୁଟି ଅଫ୍ ଗଭର୍ଣ୍ଣମେଣ୍ଟ ନାମକ ଏକ ସ୍ୱତନ୍ତ୍ର ଯୋଜନା ରହିଛି। ପରମାଣୁ ଆକ୍ରମଣ, ପ୍ରମୁଖ ଆତଙ୍କବାଦୀ ଆକ୍ରମଣ କିମ୍ବା ୱାଶିଂଟନରେ ବ୍ୟାପକ ଧ୍ୱଂସ ଭଳି ପରିସ୍ଥିତିରେ ମଧ୍ୟ ସରକାର ଚଳାଇବା ଏ ଗଭର୍ଣ୍ଣାନ୍ସର ଉଦ୍ଦେଶ୍ୟ। ତେବେ ଏ ଯୋଜନାଗୁଡ଼ିକରେ ଏପରି କୌଣସି ନିୟମ ନାହିଁ ଯାହାଦ୍ୱାରା ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ସେମାନେ ଆପେ ଆପେ ପ୍ରତିଶୋଧ ପରାୟଣ ହୋଇ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହାର ଅର୍ଥ ହେଉଛି, ଯଦିଓ ଟ୍ରମ୍ପ ସେନାକୁ ପ୍ରସ୍ତୁତ ହେବାକୁ କହିସାରିଛନ୍ତି, ତେବେ ଆକ୍ରମଣ ଆପେ ଆପେ କରାଯାଇପାରିବ ନାହିଁ। ଏଠି ଆଉ ଗୋଟେ କଥା ଆସେ, ପରମାଣୁ ଆକ୍ରମଣର ନିର୍ଦ୍ଦେଶ ଦେଇପାରିବେ କି ଟ୍ରମ୍ପ? ପୂର୍ବରୁ ଅନେକ ସମୟରେ ଯୁଦ୍ଧ କ୍ଷେତ୍ରରେ ପରମାଣୁ ଆକ୍ରମଣକୁ ନେଇ ଟ୍ରମ୍ପ ଧମକ ମଧ୍ୟ ଦେଇଛନ୍ତି। ତ ଯଦି ଟ୍ରମ୍ପଙ୍କର ମୃତ୍ୟୁ ହୁଏ, ସେଭଳି ସ୍ଥିତିରେ ବା ମୃତ୍ୟୁ ପୂର୍ବର ସମୟରେ ସେ ପରମାଣୁ ଆକ୍ରମଣ ଦେଇପାରିବେ କି ନାହିଁ? ଆମେରିକା ସରକାରଙ୍କ ଗୁପ୍ତ ଜରୁରୀକାଳୀନ ଯୋଜନାର ବିବରଣୀ ଉପରେ ଲେଖାଯାଇଥିବା ରେଭେନ୍ ରକ୍ ପୁସ୍ତକର ଲେଖକ ଗ୍ୟାରେଟ୍ ଏମ୍ ଗ୍ରାଫ କହିଛନ୍ତି ଯେ ଟ୍ରମ୍ପଙ୍କର ମୃତ୍ୟୁ ସ୍ଥିତିରେ ମଧ୍ୟ ସେନା ପାଇଁ ପୂର୍ବରୁ କିଛି ନିର୍ଦ୍ଦେଶାବଳୀ ଛାଡ଼ିପାରିବେ। ଉଦାହରଣ ସ୍ୱରୂପ, ଯଦି ତାଙ୍କୁ ହତ୍ୟା କରାଯାଏ, ତେବେ ସେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଇରାନ ଉପରେ ପରମାଣୁ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରିବେ, ଅର୍ଥାତ୍ ମୃତ୍ୟୁର କିଛି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ। ଗ୍ରାଫଙ୍କ ଅନୁସାରେ ଏପରି ନିର୍ଦ୍ଦେଶ ଜାରି କରିବା ଆମେରିକାର ଆଇନ ଅନୁଯାୟୀ ଅନୁମତିପ୍ରାପ୍ତ, କିନ୍ତୁ ସେହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବେ କି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ ଜେଡି ଭାନ୍ସଙ୍କ ଉପରେ ନିର୍ଭର କରିବ, ଯିଏକି ଟ୍ରମ୍ପଙ୍କ ଅନ୍ତେ ରାଷ୍ଟ୍ରପତି ପଦ ଗ୍ରହଣ କରିବେ। ଅନ୍ୟ ଶବ୍ଦରେ, ଟ୍ରମ୍ପଙ୍କ ନିର୍ଦ୍ଦେଶ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକାରୀ ହେବ ନାହିଁ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନୂଆ ରାଷ୍ଟ୍ରପତିଙ୍କ ଉପରେ ରହିବ। ଏ ହେଉଛି ଆମେରିକାର ଗଣତାନ୍ତ୍ରିକ ବିଚାରଧାରା, ଗଣତାନ୍ତ୍ରିକ ତାଙ୍କର ଯାହା ସମ୍ବିଧାନରେ ଲେଖା ହେଇଛି ସେଇ ଆଧାରରେ ଯଦି ଟ୍ରମ୍ପଙ୍କୁ ଟାର୍ଗେଟ କରେ ଇରାନ, ଯଦି ଟ୍ରମ୍ପଙ୍କୁ ମୋଜତବା ଖାମେନେଇ ହତ୍ୟା କରନ୍ତି, ତେବେ ତା ପରବର୍ତ୍ତୀ ସମୟରେ ଜେଡି ଭାନ୍ସ, ଉପରାଷ୍ଟ୍ରପତି ଯିଏ ରହିଛନ୍ତି ବର୍ତ୍ତମାନ ଆମେରିକାର, ସେ ଟ୍ରମ୍ପଙ୍କ ସ୍ଥାନ ନେବେ, ସଶସ୍ତ୍ର ସାମରିକ ବାହିନୀର ମୁଖ୍ୟ ହେବେ ଏବଂ ରାଷ୍ଟ୍ରପତି ପଦ ଗ୍ରହଣ କରିବେ। ଆଉ ସେତେବେଳେ ତାଙ୍କ ଉପରେ ହିଁ ସମ୍ପୂର୍ଣ୍ଣ କ୍ଷମତା ରହିବ କି ସେ ଇରାନ ଉପରେ ଆକ୍ରମଣ କରିବେ କି ନାହିଁ। ରିପୋର୍ଟ ସହିତ ମୁଁ ସୌଭାଗ୍ୟ, ରେକର୍ଡିଂରେ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।